ସୁନ୍ଦରଗଡ଼ ଜିଲ୍ଲା ରାଜଗଙ୍ଗପୁର ସହର ଅନ୍ତର୍ଗତ ଝଗରପୁର ପଞ୍ଚାୟତ ବାୟପୁର ଗ୍ରାମକୁ ସଂଯୋଗ କରୁଥିବା ଆରଡି ରାସ୍ତା କଲଭର୍ଟ ଅବସ୍ଥା ଅତି ଶୋଚନୀୟ ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ପରେ ମଧ୍ୟ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ପ୍ରାପ୍ତ ସୂଚନା ଅନୁସାରେ, ଝଗରପୁର ପଞ୍ଚାୟତ ବାଏପୁର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ନୂତନ ପୋଲ ନିର୍ମାଣ ହେବା ପରେ ଏହି ଗ୍ରାମରେ ନୂତନ ସଡ଼କ ତିଆରି ହୋଇଥିଲା। ନୂତନ ରାସ୍ତା ତିଆରି ହେବାର କିଛି ଦିନ ପରେ ପୋଲଠାରୁ କିଛି ଦୂରରେ ଥିବା କଲଭର୍ଟ ଗାର୍ଡୱାଲ ଭାଙ୍ଗିଯିବା ଫଳରେ ଗାର୍ଡୱାଲ ନିର୍ମାଣ ପାଇଁ ଗ୍ରାମବାସୀମାନେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ ଗାର୍ଡୱାଲ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସମୟରେ ପାଣି ନିଷ୍କାସନ ପାଇଁ ପାଇପ୍ ବିଛାଯିବା ପାଇଁ ଆରଡି ରାସ୍ତାକୁ ଖୋଳାଯାଇ ସେଠାରେ ପାଇପ୍ ବିଛାଯାଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ କାର୍ଯ୍ୟ ଖୁବ୍ ନିମ୍ନମାନର ହୋଇଥିବା ବେଳେ ଗ୍ରାମବାସୀମାନେ ଏନେଇ ଅଭିଯୋଗ କରିଥିଲେ, ମାତ୍ର କେହି ଏପ୍ରତି ଦୃଷ୍ଟି ଦେଇନଥିଲେ। ଯାହାଫଳରେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯିବା ଆସିବା କରିବା ସହ ଭାରୀ ଯାନ ମଧ୍ୟ ଯିବା ଆସିବା କରୁଛି। ଯାହାଫଳରେ କଲଭର୍ଟ ରାସ୍ତାଟି ଭାଙ୍ଗିଯାଇ ରାସ୍ତାର ଗୋଟିଏ ପାର୍ଶ୍ୱରେ ଏକ ଗର୍ତ୍ତ ସୃଷ୍ଟି ହୋଇଛି। ଯାହାଫଳରେ ଏହି ରାସ୍ତା ଦେଇ ଯିବା ଆସିବା କରିବା ଓ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହେଉଥିବା ବେଳେ ଦୁର୍ଘଟଣା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଏ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଶେଷରେ ଏନେଇ ଗ୍ରାମବାସୀମାନେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକ୍କାଙ୍କୁ ଜଣାଇବା ପରେ ଏହାର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ଯୁବ କଂଗ୍ରେସର ଜିଲ୍ଲା ସଭାପତି ଅଲବର୍ଟ କିଣ୍ଡ ଗ୍ରାମବାସୀଙ୍କ ସହ ଉକ୍ତ ସ୍ଥାନଟିକୁ ଦେଖିବା ସହ ବିଧାୟକ ପ୍ରତିଶ୍ରୁତି ଅନୁସାରେ ଖୁବ୍ ଶୀଘ୍ର ଏହି କାର୍ଯ୍ୟକୁ ଆରମ୍ଭ କରାଯିବା ନେଇ ପ୍ରକାଶ କରିଛନ୍ତି। Bureau report, Odisha voice 24।